ଆମେରିକାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତିନିଦିନିଆ ଆମେରିକା ଗସ୍ତରେ ଯାଇଥିବା ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଓଭାଲ ହାଉସ୍ରେ ଦିଆଯାଇଥିଲା ଭବ୍ୟ ସ୍ୱାଗତ। ଆମେରିକା ରାଷ୍ଟ୍ରପତି ଜୋ ବିଡେନ ମୋଦିଙ୍କୁ ସ୍ୱାଗତ କରିବା ସହିତ କୃତଜ୍ଞତା ଜଣାଇଥିଲେ। ଏହି ଅବସରରେ 19ଟି ଗନ୍ ସାଲ୍ୟୁଟ୍ ଦିଆଯାଇଥିଲା। ଆମେରିକା ରାଷ୍ଟ୍ରପତି ଜୋ ବିଡେନ କହିଥିଲେ, ପ୍ରଧାନମନ୍ତ୍ରୀ ମୋଦି ଏବଂ ତାଙ୍କ ମଧ୍ୟରେ ସମ୍ପର୍କ ବହୁ ପୁରୁଣା। ସେ ଯେତେବେଳେ ଉପରାଷ୍ଟ୍ରପତି ଥିଲେ, ସେତେବେଳଠୁ ମୋଦିଙ୍କ ସହିତ ତାଙ୍କର ସମ୍ପର୍କ ଅଛି। ଅନେକ ସମୟ ଉଭୟ ଏକାଠି ବିତାଇଛନ୍ତି। ବର୍ତ୍ତମାନ ବିଶ୍ୱ ଯେଉଁ ସମୟ ଦେଇ ଗତି କରୁଛି, ଭାରତ ଆମେରିକା ମିଳିତ ଭାବରେ କାର୍ଯ୍ୟ କରିବା ଦରକାର। ସେଭଳି ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ରାଷ୍ଟ୍ରପତି ବାଇଡେନଙ୍କୁ ଧନ୍ୟବାଦ ଦେବା ସହିତ ଗଣତାନ୍ତ୍ରିକ ମୂଲ୍ୟବୋଧ ଉପରେ ଉଭୟ ଦେଶ ମଧ୍ୟରେ ସମ୍ପର୍କ ତିଷ୍ଠି ରହିଛି। 3 ଦଶନ୍ଧି ପୂର୍ବେ ସାଧାରଣ ନାଗରିକ ଭାବରେ ଆମେରିକା ଆସିଥିଲି, ସେତେବେଳେ ବାହାରୁ ହ୍ୱାଇଟ୍ ହାଉସ୍କୁ ଦେଖିଥିଲି। ଏବେ ଉଭୟ ଦେଶର ଲୋକଙ୍କୁ ହ୍ୱାଇଟ୍ ହାଉସ୍ରେ ଦେଖି ଖୁସି ଲାଗୁଛି ବୋଲି ମୋଦି କହିଛନ୍ତି। ମହାମାରୀ କରୋନା ପରେ ବିଶ୍ୱର ସ୍ଥିତି ବଦଳି ଯାଇଛି। ବିଶ୍ୱ ଶାନ୍ତି ଏବଂ ସମୃଦ୍ଧି ପାଇଁ ଦୁଇ ଦେଶ କାମ କରିବେ ବୋଲି ଆଶା ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ହ୍ୱାଇଟ୍ ହାଉସ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସ୍ୱାଗତ ପରେ ଉଭୟଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ଚାଲିଛି। ଉଭୟଙ୍କ ମଧ୍ୟରେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଲୋଚନା ହେଉଥିବା କୁହାଯାଉଛି।
We see in our economic ties and efforts to promote inclusive economic growth for our people and, quite frankly, people all around the world. And we see it in our growing cooperation on a whole range of issues in space, emerging technologies, clean energy, global infrastructure. I want to thank you, Mr. Prime Minister, for your decision to and hosting the G20 this year and focusing the world on the challenges that matter not just to you and I, but countries to all of us.
आप हमेशा भारत के एक बहुत अच्छे शुभचिंतक रहे और जब भी आपको जहां भी अवसर मिला है, आपने हमेशा भारत और अमेरिका के संबंधों के महात्म्य को बहुत बड़ा बल दिया है, बहुत बड़ी ताकत दी है। आज भारत अमेरिका स्पेस की ऊंचाइयों से समुद्र की गहराइयों तक, एंशियंट कल्चर से लेकर के आर्टिफिशियल इंटेलिजेंस तक हर क्षेत्र में कंधे से कंधा मिलाकर चल रहे हैं।